ଏକା ଏକା ଆଉ ମନ ଲାଗିବ ଆସିବା ପାଇଁ? ଆସିବ ନା, ଟିକେ ତ ଭଲ ଲାଗିବ ନା, ତାପରେ ଚଳାଇଦେବା। ଇଏ ଟୁକା ଆଜି ଯିଏ ଆଜି ସବୁବେଳେ ଲେଟ୍ରେ ଉଠେ, ସିଏ ଆଜି ଆଗେ ଉଠିକି ତାର ବାଲ୍ଟି ଧରି ଲାଟିନ୍ ପଳେଇଛି।
ମିସ୍ତ୍ରୀ ବାବୁ ହେଲା ଆମ ଘର।
ଏତେ ବଡ଼ ମାର୍କେଟରେ କେଲା ପାଇବୁ ନା ଖୋଜି ଖୋଜି। Hello guys, welcome to my new vlog. ମୁଁ ଆସିଅଛି ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ନେଇ। ଦେଖନ୍ତୁ, ଆମେ ଆଜି ତ ମାନେ ଆମେ ଆଜି ଆଲୋନା ମୋର ଆଉ ଅନାଥ ତିନି ଜଣ ପୁରା ଲେଟ୍ରେ ଉଠି। ଇଏ ଟୁକା ଆଜି ଯିଏ ଆଜି ସବୁବେଳେ ଲେଟ୍ରେ ଉଠେ, ସିଏ ଆଜି ଆଗେ ଉଠିକି ତାର ବାଲ୍ଟି ଧରି ଲାଟିନ୍ ପଳେଇଛି। ଆମେ ଆମର ଉଠି ଦେଖିଲୁ, ଆରେ ସିଏ ଟୁକା କୁଆଡ଼େ ଗଲା? ଦେଖିଲା ବେଳକୁ ଇଏ ତାର ଆସିକି ଝାଡ଼ା ଫାଡ଼ା ଯାଇକି ବସି ବସି ରେଡ଼ି ହେଇକି ଆସିକି ମୋତେ କହିଲା, ମୁଁ ଏଇନା ବ୍ଲଗ୍ ବନେଇବି। ମୁଁ ବନଉନୁ, ତାର ନ ବନେଇକି ରଖିଦେଇକି ଏଇ କ୍ୟାମେରା ବାହାରିଗଲା, ବନେଇବ ଏଇଖିଣା। ଆମ ସାର୍ ତ ଏପଟେ ଦେଖିପାରୁଥିବ, ପୁରା ରେଡ଼ି ହେଉଛନ୍ତି। ଆଉ କୁହୁଡ଼ା ମାନେ ଏତେ କୁହୁଡ଼ା ଆଜି ସବୁଠାରୁ ବହୁତ କୁହୁଡ଼ା ହେଇଯାଇଛି।
ଖରା ଦିନ ବି କୁହୁଡ଼ା ହେଇଯାଇଛି।
ଏଟା ଖରା ଦିନ ଏଇଟା?
ନା, ଏଇଟା ଶୀତ ଦିନ।
ହଁ, ମାର୍ଚ୍ଚ ମାସ ପଶିଲା, ମାର୍ଚ୍ଚ 1ରେ କୁହୁଡ଼ା ଦେଖିପାରୁଥିବ, ଖତରନାକ କୁହୁଡ଼ା।
ମାର୍ଚ୍ଚ 2।
2।
ତ 2, ଖରା କଳା ହବ ଖାଲି ଦେଖିବୁ, ଯେତେ କୁହୁଡ଼ା ସେତେ ଖରା।
ହେଲା, କୁହୁଡ଼ା ମାନେ ଏତେ କୁହୁଡ଼ା କିଛି ଜଣା ପଡୁନି, ଦେଖାଯାଉନି। ହେଲା, ଆଜି ମାନେ ଗରମ ତ ଆଜି ଗରମ ତ ଜୋର ହବ ପୁରା ଖତରନାକ।
ହାତ ରହିଥିଲା କି?
ଆଜି ଗରମ ହବ ଜଣା ପଡ଼ିଲାନି, କାହିଁକିନା କୁହୁଡ଼ା ଏତେ ବହୁତ ହେଇଯାଇଛି। ଗରମଟା ହବା ଫାଇନାଲ। ଆଉ ଯେତେ ଗରମ ହବ, ଆମେ ଆସିବା, ଏଇ କୁଲର ଅଛି, ଲଗେଇଦେବା, ଶୋଇବା। ପାଣି ତ ନାହିଁ।
ମୋର କି ତମର କିଛି ନାହିଁ, ମୋର ଖାଲି କଣ କହିଲ, ଚରିବି।
ତାର ଖାଲି ସେ କହନ୍ତି ତାର ଖାଲି ଚରିବି, ଆମର ତ କିଛି ନାହିଁ, ତାର ଚରିବି।
ଚର୍ବି ଖାଇବ।
ଚରିବି ଅଛି।
ଘୁଷୁରି ଖାଇକି ଚର୍ବି ଅଧିକ ହେଇଯାଇଛି।
ଚରିବି ଅଛି, ଚରିବି କ'ଣ କରିବ? ଆଉ ଚରିବି ଅଛି, କାଟି ଦଉନି, ତେଲ ବାହାର କରିବା।
ଆଣିଥିଲେ ତାଙ୍କ
ଆମ ଏଇ ସାର୍ ଦେଖିବାକୁ ଆସି ତାଙ୍କ ଫୋନ୍ ନେବା ପାଇଁ ଚାର୍ଜ ହେଉଛି, ଫୋନ୍ ନେଇକି ସେ ଯିବେ।
ଅଧା ଲମ୍ବା ହେଲାଣି।
ଆଉ ଆମେ ଯିବା ଏବେ ଟିକେ ଲାଟିନ୍ ଫାଟିନ୍ ପଳେଇବା। ଆସିକି କ'ଣ ରାସ୍ତା ଭିଡ଼ ଭିଡ଼ ନା, କୁହୁଡ଼ା ଯୋଉଗୁଡ଼ା ଦେଖିପାରୁଛୁ, ମାନେ ସାଂଘାତିକ କୁହୁଡ଼ା। ଗଲେ ମାନେ ଥଣ୍ଡା ଧରିଯିବ, ଥଣ୍ଡା ଧରିଛି, ଥଣ୍ଡା ଫୁଣି ଧରିଯିବ।
ଖାଇଛି ଭାତ ଆଳୁ ଝୋଳ ପାଇଁ ବଢିଆ।
ସେ ଭାତ ଆଳୁ ଝୋଳ ପିଇସି ମାଂସ ଖାଇଛି। ତୁ ବା କାଲି ବା ଖାଇଥିଲୁ ସେଦିନ, ତୁ ମନା କରୁଛୁ।
କଣ?
ସେଦିନ ରୋଷେଇ କରୁନଥିଲୁ?
ହଁ, ସେଦିନ ରୋଷେଇ କରିକି ସେ ଯୋଉ
ହଁ, କହିଲା ମୁଁ ଖାଇନି ରେ। ଇଆଡ଼େ ଇଆଡ଼େ ଗୋଟେ ମିଛଟା କହୁଛି। ମିଛ ମାନେ କି ମିଛକୁ ଇଏ ମାନେ ବାଟି ପିଇଛି ପୁରା। ହେଲା, ଦେଖିବା ତ ମୁଁ କୁଆଡ଼େ ହେଲା ଏଇଠି ମିଛକୁ ବାଟିକି ପିଇଛି ହେଲା।
ମୁଁ ଏଇଠି ଅଛି।
ହଁ, ସେ ତାର ଖାଲି ଗୀତ ଲଗାଉଛି, କୁଁ କାଁ ଉଁ ଆ, ସେଇ ଗୀତ। ମାନେ ଗୀତର ଗୋଟେ ନାଁ ନାହିଁ, କୁଁ କାଁ ଉଁ ଆ ଟକଳ ମକଳ ଇଙ୍ଗଳ ଚକଳ କ'ଣ ସେ କହୁ।
ଗୀତ ନାଁ ଦେନୁ ଦେନୁ।
ଗୀତ ନାଁ ହେଲା ଦେନ ଦେନ। ସାର୍ କ'ଣ କରିବ କୁହନି, ମୋ ଜୀବନରେ ମୁଁ ଶୁଣିନି କହୁଛି।
ତା ମାଣ୍ଡୁ ଛାଡ଼ି ଦେଇଛି, ତା ମାଣ୍ଡୁ ଛାଡ଼ି ଦେଇଛି।
ତା ମାଣ୍ଡୁ ଛାଡ଼ି ଯେମିତି ତାର ଶୁଣୁଛି ଅନ୍ୟ ଗାମୁଛା ମାରିବ ତାକୁ ଫାଇନାଲ ହେଲା। ଆମ
ମାଣ୍ଡୁ ଛାଡ଼ି ଦେଇଛି।
ଆମ ବିଜୁଳି ଅନ ପଳେଇ ଝାଡ଼ା ପଳେଇ ଯିବିନି ନା, ସିଏ ଥିଲେ ମାନେ ସୁଦା ଭାଷା ସେଟା ହାର୍ଡ
ଛାଡ଼େଇବ।
ଛଡ଼େଇ ହବ ସେମିତି ତୁ ବି ମତେ ବି ଛଡ଼େଇ ପାରିବୁ ନା।
ହେଲା। ଇଏ ଅଛି ମାନେ ଇଏ କିଛି ଭାଷା ତ କହୁନି, ସିଏ ଥିଲେ ଉଡ଼େଇ ସାରନ୍ତାନି ଭାଷା, ମାନେ କିଛି କିଛି ରଖିବ ନା, ଖାଲି ଏ କି ତୁ କହିବୁ ହାଲୋ ଗାଇଜ କହିବୁ, ସୁଧି ଚାଲିବ।
ମୁଁ ଧରିଲେ ତୁ ଛଡ଼େଇ ପାରିବୁ।
ତାପରେ ଖତାର କଣ ସୁଧିଛି ପୁରା। ଆଉ ପାଣି ଫାଣି ଟିକେ ପିଇଦେଲୁ, ଆମେ ପିଇ ଦେଇକି ଯିବା ଲାଟ୍ରିନ୍ ଫାଟ୍ରିନ୍ ବୁଲିଗଲେ। ସେ ଲାଟ୍ରିନ୍ ବୁଲିବା ପାଇଁ ଜାଣିନି ନା କ'ଣ ବୁଲିଗଲି ନା ଯେ ଲାଟ୍ରିନ୍ ଆସିବେ। ତାପରେ ଆଙ୍କର ଦେଖିପାରୁଥିବ ଏଇ ରୋଷେଇ। ଆରେ ତମେ ରୋଷେଇ କରିନ, ଡ୍ୟୁଟି ଯିବ।
ପଢିନି
ଉଠିକି ହେଲା ମୁଣ୍ଡାଇଆ ଉଠିକି ରୋଷେଇ କରୁନି, ଖାଇବ କ'ଣ, ଡ୍ୟୁଟି ଯିବ କ'ଣ?
ବାହାରିକି ଯାଇ
ଟୋଟାଲ କପଡ଼ା ଉଠଉନି, ପଡ଼ୁ ସେଇଭଳିଆ। ଆମ ଅନାଜ ରେଡ଼ି ହେଇଗଲାଣି, ତାପରେ ଯିବୁ। ଆଜି ଯାହେଲେ କାମ ସୋମବାରଟା କାମ ହବ, କାମ କରିବା।
ପଛୁଆ ପ୍ରାୟ କୁଣ୍ଡେଇ ଧରିବେ ବା ଯାଇପାରିବେନି କୁଆଡ଼େ।
କୁଣ୍ଡେଇକି ନେବେ, ଏଇଠି ହାତ ଧରିବେ, ଏଇଠି ଏଇଠି ଏଇଭଳିଆ।
ହଁ।
ଏଇଠି ହାତ ଧରିବେ, ପ୍ୟାଣ୍ଟ ହାତ ନ ଏଇଭଳିଆ ନ ଏଇଭଳିଆ।
ପ୍ୟାଣ୍ଟ ଚିରି
ଏମିତି ଧରନ୍ତି ହେଲା।
ହଁ।
ଏମିତି ଧରନ୍ତି ହେଲା। ଆଉ ଗୋଟେ ଏମିତି ହାତ ପକେଇ ଧରନ୍ତି।
ସେମିତି ନାହିଁ, ଆଉ ଏଇଭଳିଆ ଧରନ୍ତି ପଛରେ, ଏଇଭଳିଆ ପ୍ୟାଣ୍ଟ ଭିତରେ ହାତ ଏଇଭଳିଆ।
ହଁ, ଏ ଯୋଉ ହଁ, ଏଟା ସେଟା ଆର୍ମି ବାଲା ଧରନ୍ତି।
ସେ ବହୁତ
ଇଏ ଧରନ୍ତି।
ଆଉ କୁଆଡ଼େ ଭାଙ୍ଗି ପାରିବେନି।
ଧରନ୍ତି, ପୋଲିସ ବାଲା ଧରନ୍ତି। ପୋଲିସ ବାଲା ମୁଁ ଦେଖିପାଇଁ ଏବେ ଯୋଉ ପ୍ୟାଣ୍ଟ ଭିତରେ ହାତ ପୁରେଇ ଧରୁଛ ନା, ଦୌଡ଼ିକି ଆସିବ।
ଏମିତି।
ଆଉ କୁଆଡ଼େ ଭାଙ୍ଗି ପାରୁନା, ରହିଲା ତାର ସେ ପ୍ୟାଣ୍ଟ ପାରିଦେବୁ ତା ମୁହଁରେ, କହିବି ସାର୍ ଶୁଙ୍ଗୁନି ହାତ ଟିକେ। ହଁ, ଭଲ ହବ। ପୁଲି ଯେତେବେଳେ ପ୍ୟାଣ୍ଟ ଭିତରେ ପଛରେ ହାତ ଧରିବ, ତାକୁ କହିବ ସାର୍ ଛାଡ଼ନ୍ତୁ ଟିକେ, ନ ଛାଡ଼େ ପାରିଦେବ ତା ମୁହଁରେ, ଉଠି ପଡ଼ିବ। ଛାଡ଼ିଦେବ। ମୁଣ୍ଡ ଫୁଣ୍ଡ ଦାଢ଼ି ବି ଟିକେ ବଢ଼ିଗଲାଣି, ବୁଧବାର ଦିନ କାଟିବା ଦାଢ଼ି। ହଉ, ବାଲ୍ଟି ନେଇକି ଆମେ ଟିକେ ଯିବା। ଯିବା ବାଲ୍ଟି ନେଇ ନା?
ହଁ, ଚାଲ। ପୁଅ ପାଣି ଟ୍ୟାଙ୍କିରେ ଅଛି।
ମୋ ଚାର୍ଜରଟା ନେଇ ଆସୁନୁ।
ଅଛି, ଟାଙ୍କିରେ ଅଛି, ସାଇଡ୍ ଟାଙ୍କିରେ ଅଳ୍ପ ଅଳ୍ପ ଅଛି।
ସବୁ ସରିଯିବ।
ଫାଷ୍ଟ ଟାଙ୍କିରେ ପାଣି ପଡୁଥିଲା।
ସବୁ ସରିଯିବ ହେଲା।
ସବୁଥିରେ ଅଳ୍ପ ଅଳ୍ପ ଅଛି, ଦେଖ ଲୋକ ତ
ଚାର୍ଜରଟା ମୁଡ଼ି ନ ରଖିଲେ ମୂଷା ଫୁଷା କାଟିଦେବ, ଠିକ୍ ନାହିଁ। ମୂଷା ଉପରେ ଭରସା ନାହିଁ।
ଏଇ, ଆଉ ମାଚିସ୍ ନାହିଁ? କିନ୍ତୁ ନୂଆ ମାଚିସ୍ ଥିଲା, ବଣ୍ଡଲ ଗୋଟେ ଦେନି।
ହଉ, ସେ ଯାହା ଥାଉ, ଆମେ ପଳେଇବା। ଚାର୍ଜର ନେଇକି ରୁମ୍ ପଳେଇବା, ରୁମ୍ ନେଇକି ରଖିଦେଇକି ହେଟା ଯା। ହଉ, ଏବେ ରୁହ, ଆମେ ବାଥରୁମ୍ ଆସୁ, ତାପରେ ଦେଖା ହବ ଆଉ।
Hello guys, welcome to my back to my channel. मेरा दोस्त बैठा है इधर, एक
मैं खाना खा के आया।
एक मिस्त्री सोया है इधर, देखो। यहाँ आलोक भाई, ये दोस्त है और ये मिस्त्री है, रूम में भी मिस्त्री है।
रूम पे मिस्त्री है, साइड पर भी मिस्त्री है। वो मिस्त्री नहीं जाएगा तो हेल्पर जाएगा काम पे।
हाँ।
तो अभी मिस्त्री हेल्पर छुट्टी कर दिया, वो मिस्त्री बोला मैं नहीं जाऊंगा।
मेरा छुट्टी है, मिस्त्री का भी छुट्टी है। ये मिस्त्री का गांड भी देख लो ये।
ए
ଇଏ ଦେଖ, ଆଉ ଇଏ ଆମ ମିସ୍ତ୍ରୀ ବାବୁ ହେଲା। ଆମ ଘର ହେଉଛି ଅରଟପଲ୍ଲୀ ଗାଁ, କେନ୍ଦ୍ରାପଡ଼ା ଜିଲ୍ଲା, ପଟ୍ଟାମୁଣ୍ଡାଇ ବ୍ଲକ, ଅରଟପଲ୍ଲୀ ଗାଁ ହେଲା। ଏ ବୋକା ଚୋଦାଟା ହେଲା।
ତାଙ୍କ ଘର ବି ତା ପାଖରେ।
ଆମ ଘର ବି ତାଙ୍କ ପାଖରେ, ହେଲେ କିନ୍ତୁ ମୁଁ ଆକୁ ଶୋଧୁଛି।
କାହିଁ ସୁଦ୍ଧା ଜାଣିପାରୁଥିବ ଆଉ କ'ଣ ପାଇଁ କହିଲା ବୋକା ଚୋଦା। ଆଉ ଭଲ ଗାଇଛି, ଆମେ ଏବେ ଯାଉଛୁ ରୁମ୍ ତ ଗାଧେଇ ପାଧେଇ ରେଡ଼ି ହେଇ ପଳେଇଲୁ। ସେପଟେ ମହାନ୍ତି ବାବୁ ଆଉ ଆଲୋନାଥ ରୋଷେଇ କରୁଛନ୍ତି। ଆମେ ପଳେଇ ଆଇଲୁ, ଆମେ ମାର୍କେଟ ଆସିଛୁ। ଆମେ ତ ଡେଲି ମାର୍କେଟ ଆସୁନୁ, ସେ କାମ ହେଲେ ମାର୍କେଟ ଆସିବୁ, ନ ଆସିଲେ ବି ମାର୍କେଟ ଆସିବୁ। ମାର୍କେଟ ମାର୍କେଟ ଆସିବା ଫାଇନାଲ।
କ'ଣ ଗ୍ରହଣ ଲାଗିବ?
ଅନାଦି ବଜାର କାଲି ଗ୍ରହଣ ଲାଗିବ, ସେଥିପାଇଁ ତ ଆମେ ମାର୍କେଟ ଯାଉଛୁ। କାହିଁକିନା କାଲି 6ଟା କେତେରେ ଗ୍ରହଣ ଲାଗିବ, ପୁଣି 6ଟା କେତେରେ ଛାଡ଼ିବ। ଆମେ ତ ଜାଣିନା, ଅସନା କହିବା କଥା ଏତିକି ଏଇଭଳିଆ ଲାଗିବ। ଆମେ କାଲି ସେ ଖାଇବା ପିଇବା ବନ୍ଦ।
ଖାଇବା ପିଇବା କାଲି ବନ୍ଦ।
ସେ କାଲି 4ଟା ବେଳକୁ କାଲି ଉଠି ରୋଷେଇ କରିଦେବେ। ଯଦି ରୋଷେଇ କରି ଆମେ ଖାଇବା କ'ଣ କେମିତି? ପୁଣି ଆମେ 5ଟା ବେଳେ ଉଠି ପଡ଼ିବା, ଉଠିକି ଖାଇଦେବା। ଖାଇଦେଇକି 5ଟା ବେଳେ ଉଠି ଖାଇଦେବା, ଖାଇ ଶୋଇ ପଡ଼ିବା, ପୁଣି 9ଟା ବାଜିଲେ ଡ୍ୟୁଟି ପଳେଇବା। ସେଥିପାଇଁ ଆମେ ଯାଉଛୁ ମାର୍କେଟ। ମାର୍କେଟରୁ ଟିକେ କେଲା ଫେଲା ନେଇ ଆସିଲେ ଆଣି ରଖିଥିବା ରୁମ୍ରେ, ରୁମ୍ ରଖି ଖାଇବା। ଖାଇସାରିଲା ପରେ ଖାଇକି ଡ୍ୟୁଟି ଯିବା। ପୁଣି 11ଟା ବେଳେ, ପୁଣି ଯେତେବେଳେ 9ଟା ବେଳେ ଡ୍ୟୁଟି ଯିବା, କ'ଣ କରିବା? ପୁଣି କେଲା ଖାଇବା ଯିବା, ପୁଣି 1 ବେଳେ କେଲା ଖାଇ ରହିବା। ପୁଣି ସନ୍ଧ୍ୟାବେଳେ ଆସିଲେ ରୋଷେଇ କରି ଖାଇବା, ହାଣ୍ଡି ଫାଣ୍ଡି ଧୋଇ ରୋଷେଇ କରି ଖାଇବା। ଆମେ ସେଥିପାଇଁ ଯାଉଛୁ କେଲା ପାଇଁ। ଆମର ଅନାଦି ପୁରା ରାଗି ଯାଉଛି, କେଲା ଆଣିଛି ଖାଇବ ଏକା ହେଲା, ରାଗି ଯାଉଛି ହେଲା, ପୁରା ରାଗୁଛି ମାନେ ଶୋଇ ଶୋଇକି ଦାଢ଼ି ରଖିଛି, ଦାଢ଼ି ଟାଣି ଛିଣ୍ଡେଇ ଦେଇକି ଦାଢ଼ି ରଖୁଛି। ମୁଁ ଇଚ୍ଛା ରଖୁଛି, ବଢ଼ୁଛି ବଡ଼ ଦାଢ଼ି ତ ବଢ଼ା ବଢ଼ି କରୁନି। ଇଏ ଇଜି ମାରିଦେଲେ ବଢ଼ିବ ବୋଧେ ଜୋର। ଆଉ ପଛ ଦେଖିବା ତ ଆମର ସେଇ ବିଲ୍ଡିଂରେ କାମ ହେଉଛି, ପୁରା ନାଇଟ୍ ବି ପୁରା ଖତରା ଭିଉ ନାଇଟ୍। ଆଉ ଅନାଦି ତ ଆର ମାସ ଆଡ଼କୁ ତାର ହାଇଦ୍ରାବାଦ ପଳେଇବ, ମୁଁ ତ ରହିବି ଏଇଠି। ମହାନ୍ତି ବାବୁର ଅନାଦିର 2 ଜଣ ଯିବେ, 2 ଜଣ ଯିବେ। ଆମେ ଏଇଠି ଆଲୋନା ମୋର ଆଉ ଗୋଟେ ତପୁ ବୋଲି ଗୋଟେ ପିଲା ଆସିବ, ସିଏ ରହିବ। ଆମେ ତ ଯିବୁ ପଳେଇ ନା, ସରି, ଆମେ ରହିବୁ, ଇଏ ଯିବ ପଳେଇ। ତାପରେ ମୋର ଏକା ଏକା ଭିଡ଼ିଓ ଆସିବ, ଏକା ଏକା ଡେଲି ମାର୍କେଟ ଆସିବୁ, ଏକା ଏକା ଆସିବୁ, ଏକା ଏକା ମୋ ମାର୍କେଟ ହାଟ ଆସିବି ନା। ଯଦି ଆଲୋନା ତପୁ ଆସିଲେ ତ ଆସିବି, ନହେଲେ ନାହିଁ। ଏକା ଏକା ଆଉ ମନ ଲାଗିବ ଆସିବା ପାଇଁ? ଆସିବ ନା, ଟିକେ ତ ଭଲ ଲାଗିବ ନା, ତାପରେ ଚଳାଇଦେବା ଆଉ ନାଇଁ କ'ଣ? ଏଇ ତ ଜୀବନ। ତାପରେ ଦେଖାହେବ ହାଇଦ୍ରାବାଦ। ମୁଁ ତ ସେ ଗାଁ ପଳେଇବ, ମୁଁ ଗାଁ ପଳେଇବ। ଆମେ ଗଲା ଦିନ ଆମର ଖଟୁ ଶ୍ୟାମଜି ଗଲାବେଳୁ ସେଠି ଦେଖାହେବ ନା କ'ଣ? ତାପରେ ଗଲାବେଳୁ ଯଦି ଅନାଦି କହୁଥିଲା ନା, ତା ମାଣ୍ଡୁକୁ ନେଇକି ଯିବ ବୁଲିବା ପାଇଁ। ତା ମାଣ୍ଡୁ ଘର ଆମ ଗାଁ ପାଖରେ ହେଲା। ମୁଁ ତା ମାଣ୍ଡୁକୁ ନେଇକି ଯିମି ତାଙ୍କ ଗାଁ ପାଖକୁ, ଇଏ ଯିବ ବୁଲିବା ପାଇଁ ଯିବେ ସବୁ।
ମୁଁ ସେମିତି ପିଲା ନୁହଁ।
ପିଲା ନୁହଁ? ହଉ, ଯଦି ପିଲା ନୁହଁ ଦେଖିବା, ଗାଁକୁ ଗଲେ ମୁଁ ଭିଡ଼ିଓ କରି ରଖେଇବି ହେଲା। ତୁ ମାଣ୍ଡୁ ନେଇଯାଉଛି, କାହାକୁ ନେଇଯାଉଛି ରଖିବି ପୁରା ଫାଇନାଲ୍। ଦେଖିବା ଆପଣମାନେ। ଆମେ ଏବେ ପଳେଇ ଆସିଲୁଣି ତ କେତେ ବାଟ, ବହୁତ ବାଟ ଚାଲି ଚାଲି ପଳେଇ ଆଇଲୁଣି। ଆହୁରି ବି ଅଛି ବହୁତ। ଏଲ୍ ପାଖରେ ପହଞ୍ଚି ଗଲୁଣୁ, ମାର୍କେଟ ପାଖରେ। କେଲା ଫେଲା ନେଇ ଆସିବୁ। ଆଉ କ'ଣ କେଲା ଫେଲା ନେଇ ଆସିବୁ। ଆଉ ତ ଛଣାଛଣି କିଛି ଖାଇ, ମଙ୍ଗଳବାର ଛଣାଛଣି ଖିଆ ହେବ ନା, କାହିଁକିନା ସେ ଆମର ଆଧରେ ଛାଣୁଛନ୍ତି ସବୁ, ସେ ଅଣ୍ଡା ଚପ୍ ଫଣ୍ଡା ସେଥିରେ ଛାଣୁଛନ୍ତି, ସେଥିରେ ପୁଣି ଆଣି ହେବ ନା। ଆଉ ସେ ଦୁଇଟା ପିଲା ତ ରୁମ୍ରେ ଶୋଇଛନ୍ତି, ଜଗା ଭଳିଆ ଦୁଇ ଜଣ ରୁମ୍ରେ ଶୋଇଛନ୍ତି। ଯାଆନ୍ତୁ ତାଙ୍କୁ ଦେଖିବା ସେ କ'ଣ କରୁଛନ୍ତି କ'ଣ ନାହାନ୍ତି। ଏବେ ମାର୍କେଟ ପରେ ଦେଖାହେବ, ନହେଲେ ପୁଣି ଏ ଜାଗା ମାର୍କେଟ ତ ଲାଇଟ୍ ଫାଇଟ୍ ନାହିଁ, ଏଇ ଜାଗା ଲାଇଟ୍, ସେଥିପାଇଁ ଲାଇଟ୍ ଏଇଠି ଭିଡ଼ିଓ କରୁଛୁ ଆମେ ଭିଡ଼ିଓଟା। ହଉ ଦେଖିବା, ଆଉ ମାର୍କେଟ ଦେଖାହେବ ପୁରା। ସବୁ ଏଡ଼େ ବଡ଼ ମାର୍କେଟରେ, ଆମର ଏଡ଼େ ବଡ଼ ମାର୍କେଟରେ କେଲା ପାଇବୁନା ଖୋଜି ଖୋଜି। ହଁ, ଏଡ଼େ ବଡ଼ ମାର୍କେଟରେ କେଲା ଖୋଜି ଖୋଜି ପାଇବୁ ନା। ଦେଖିବା ଟିକେ କେଲା ଉଣ୍ଡାଳିଆ କେଉଁଠି ମିଳୁନି। ଆଉ କେଡ଼େ ବଡ଼ ମାର୍କେଟ କେଲା ମିଳୁନି। ମାର୍କେଟ କ'ଣ ଏତିକି ତ ମାର୍କେଟ, ଆଉ ତାହେଲେ କେଲା ଫେଲା ଜମା କିଛି ମିଳୁନି। ହଉ ଦେଖିବା, ଆଉ ଖାଲି ଖାଲି ଯିବା ପଡ଼ିବ ଫେରିକି। ଆଉ ହ୍ୟାଲୋ ଗାଇଜ୍, ଦେଖିବ ତ ମାର୍କେଟ ଯାଇଥିଲୁ, କେଲା ଫେଲା କିଛି ମିଳିଲା ନା। ଇଆଡ଼େ ଗୋଟେ ମାର୍କେଟ କେଲା ମିଳିଲା ନା। ସେ ମାର୍କେଟ ଦେଖୁଛ ନା, ଥୁଲୁରି ଗଲେ ଏଠୁ 8 କିଲୋମିଟର ଗଲେ କେଲା ଫେଲା ମିଳିବ। ନହେଲେ କାଲି ସାର୍ ଆସିଲେ ଗାଡ଼ି ନେଇକି ଯାଇ କେଲା ଫେଲା ନେଇ ଆସିବୁ, ଆଣି ଖାଇବୁ। କେଲା ମିଳିଲା ମାନେ ନଳି ଗୁଡ଼ା ଛୁଆ ପିଲା ଭାବି ମାନେ ଅତୀତ କଥା ଟିକେ ମନେ ପଡ଼ିଗଲା ନା, ସ୍ମୃତି ମନେ ପଡ଼ିଗଲା, ସେଥିପାଇଁ ନଳିଟା ଖାଇଦେନୁ। ଆଉ ଇଏ ଆମର ବାଦାମ ଲଡ଼ୁ ଖାଉଛ। ଆମେ ଏବେ ଛୁଆ ପିଲା, ଆଉ ତେଲ ଜିନିଷ ଫେଲ ଖାଉନା। ଆଜି ମଙ୍ଗଳବାର ଏମିତି ସେ ଚପ୍ ଫପ୍ ସବୁ ଛାଣୁଛନ୍ତି ନା, ଅଣ୍ଡା ଚପ୍, ସେଥିପାଇଁ ଖାଉନା। ଆଉ ଏଇ ବାଦାମଟା ଖାଇବା, ଆଉ କ'ଣ କରିବା। ଆଉ ଯେଉଁ ନଳି ଖାଇଦେନୁ ଟିକେ, ବହୁତ ଖୁସି ଲାଗିଲା। ଛୋଟ ପିଲାଙ୍କ କଥା, ଛୋଟ ପିଲା ବେଳେ 5 ଟଙ୍କା ଦେଇ ନଳି ଖାଉ। ମୁଁ ହାଇଦ୍ରାବାଦ ଥରେ ଖାଇଥିଲି, ସେମିତି 10 ଟଙ୍କା ନେଉଥିଲା, ଏଠି 5 ଟଙ୍କା ନେଉ। ଯାହା ହଉ ଖୁସି ଲାଗିଲା, ଗାଁ ପାଖରେ ନା ବିଜୟୱାଡ଼ା। ଏ ବାଦାମ ଲଡ଼ୁ ଭଲ ଲାଗୁଛି। ଆମେ କଥା ତୋର ପସନ୍ଦ, ମୁଁ ମୁଢ଼ି ମୁଢ଼ି ଆଣୁନୁ, ମୁଁ ମୁଢ଼ି ମୁଢ଼ି ନଉ ଖାଇବାକୁ ଦୁଇ ଜଣ ଖାଇବା, ଖାଇଦେଇକି ଯିବା। ଆଉ ସେପଟେ ଗୋଟେ ଗାୟତ୍ରୀ ଖଣି ନେବା, ଅଖା ଲାଗୁଛି। ମହାନ୍ତି ଆପଣ ଗାୟତ୍ରୀ ଖଣି ଖାଇବେ, ନେଇଯିବା ଗାୟତ୍ରୀ ଖଣି। ଜାଣିନି କେଉଁ ଭଳିଆ, କେବେ ତ ନେଇନି, ଦେଖିବା। ଆଉ ହଉ, ଏବେ ଦେଖା ହେବ ଗାୟତ୍ରୀ ଖଣି ପାଖରେ। ଆଉ ଖାଇବା କ'ଣ ହେବ? ଆମର ତ କାଲି ଇଏ ପାଇଁ କିଛି ମିଳିଲା ନା, ଖାଇବା କେମିତି, ରହିବା କେମିତି? ପଖାଳ ଭାତ ଖାଇବା, ଗରମ ଭାତ ଖାଇବା, ଡାଲମା ଖାଇବା, ଯାହା ମିଳିଲେ ବି ଖାଇବା, କିଛି ରଖିବା ନା। କାହିଁକିନା ମୁଁ ଯାହା ମିଳିଲା ଖାଇଦେବି, କିଛି କିଛି ନାହିଁ। ଗାଁରେ ଥିଲେ ଗ୍ରହଣ, ବାହାରେ ଥିଲେ କିଛି ନାହିଁ, ସବୁ ଅନା ତ ପଖାଳ ଭାତ ବାଡ଼େଇ ଦେବା। କାଲି ପଖାଳ ଭାତ ରହିବ, ସକାଳୁ ସକାଳୁ ଖାଇମି ଯାହେଲେ ପଖାଳ ଭାତ। ଏ ଭାତ ବସିବ, ସକାଳେ ଆଳୁ ଫାଳୁ ଭାଜି ପଖାଳ ଖାଇମୁ। ନହେଲେ କାଲି ମଙ୍ଗଳବାର ହେଇଗଲା, ନହେଲେ ଅଣ୍ଡା ଫଣ୍ଡା ବାଡ଼େଇ ବି ଖାଇଦେବି। ମଙ୍ଗଳବାରଟା ହେଇଯାଇଛି ଦିନ, ଆମ ଏଠି ହନୁମାନ ଭକ୍ତ ବି ହେଇଯାଇଛୁ।
ଟାଇଲ କଟା ମେସିନ୍ ଦେଖ।
ଆଉ ଟାଇଲ୍ କଟା ମେସିନ୍ ଦେଖିପାରୁଥିବ, ହେଭି ମେସିନ୍ ଟାଇଲ୍ କଟା, ପୁରା ଖତରା ଟାଇଲ୍ କଟା ମେସିନ୍। ଏବେ ମାନେ ଆଗରୁ ଯେଉଁଭଳିଆ ସବୁ ଥିଲା, ଏବେ କିଛି ନାହିଁ, ଏବେ ସବୁ ମେସିନ୍। ଆଗରୁ ଥିଲା ସବୁ ମଣିଷ ହାତରେ, ଏବେ ମଣିଷ ମେସିନ୍ ବନେଇବ, ସେ ମେସିନ୍ କାମ କରିବ। କେତେ ଡେଭଲପମେଣ୍ଟ ହେଲାଣି ମାନେ କହିବା କଥା ନାହିଁ। ଆମେ କିନ୍ତୁ ଏବେ କାମ କରୁଛୁ, ଡେଭଲପମେଣ୍ଟ ହେଇନି। ଲିଫ୍ଟ ସବୁଆଡ଼େ ଲିଫ୍ଟ, ଆମେ ସିଟ୍ରେ କାମ କରୁଛୁ। ସିଟ୍ରେ 12 ତାଲା 25 ତାଲା କାମ କରୁଛୁ ବୁଇ। ଆଜି ସକାଳୁ ମୁଁ ପାଇପ୍ ବୁହୁଛି, ବୁଇ ବୁଇ 12 ତାଲା, ଗୋଟେ ସାଫ୍ଟ, ଦୁଇଟା ସାଫ୍ଟ, ତିନିଟା ସାଫ୍ଟ ରଖିଦେଇଛି ପାଇପ୍। ସେ ଦୁଇ ଜଣ କାମ କରୁଥିଲେ। ଇଏ ଆଜି ବ୍ରାକେଟ୍ ମାରୁଥିଲା, ମିସ୍ତ୍ରୀ ହେଇଯାଇଥିଲା। ବ୍ରାକେଟ୍ ଫାକେଟ୍ ମାରି ପିଆଜ। କାଲି ସକାଳେ କାମ ହେବ, ପୁରା ଉଡ଼ିବ କାମ। କାମରେ ନୋ ଅବଜେକ୍ସନ୍, କାମ ସବୁବେଳେ ଚାଲିବ, ପୁରା ଖତରା କାମ। ମାନେ କାମ ମାନେ ଆମେ ଚାରିଟା ପିଲା ଅଛୁ, ସେଭଳିଆ କାମ କେହି କରିପାରିବେ ନା, ପୁରା ଡନ୍ ସବୁ ନା। ଅନାଦି ଏକା 20 କେତେ 12 12 24, 24 48 ପ୍ରକାର ବ୍ରାକେଟ୍ ମାରିବେ ଏକା ଗୋଟେ ଦିନ ପିଏ ମାରିକି। ଆଉ ମୁଁ 48 ପରେ ପାଇପ୍ ବୋହିକି ରଖିଦେମି, ପୁରା ପିଏଦେମି। ଆଉ ମହାନ୍ତି ବାବୁ ଅଛନ୍ତି, ସେ ଜଣେ 48 ପ୍ରକାର ଏକାଥରେ ଭାଟିକାଲ ଉଠେଇଦେବେ। କାମ ମାନେ ସଫିସିଏଣ୍ଟ, କାମରେ କେହି ଆ ପଦେ କହିବେ ନା, ପୁରା ଡନ୍। ହଉ, ରୁମ୍ ଆମ ପଛରେ ବି ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବ, ଏଲ୍ ଆଣ୍ଡ ସେଟା ଆମ ଏଲ୍ ଆଣ୍ଡ କଲୋନୀ। ଆମେ ଆମ କଲୋନୀ ଭିଡ଼ିଓ କରିବା। ରୁମ୍ ତ ରୋଷେଇବାସ ହେଉଛି, ଅସନା ଅଛି, ଭିଡ଼ିଓ ହେବ ନା। ଶୋଇଲା ବେଳେ ଭିଡ଼ିଓ କରିବି। ଭିଡ଼ିଓ ଏଠି ମୁଁ ଏଣ୍ଡ କରିଦେଉଛି। କାଲି ସକାଳେ ନୂଆ ବ୍ଲଗ୍ ଦେଖା ହେବ। ରହୁଛି, ଗୁଡ୍ ନାଇଟ୍, ଶୋଇପଡ଼। ମୁଁ ବି ଆଜି ଟିକେ ବହୁତ ପରିଶ୍ରମ ହେଇଛି ନା, ଶୋଇପଡ଼ିବା। ହଉ, କାଲି ସକାଳେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ, ଗୁଡ୍ ନାଇଟ୍।